ଏତେ ଅବସ୍ଥା ହବା ଆଗରୁ ତୁ ବିଷ ପିଇ ମରିଗଲୁନି। ଇଏ ବାପା ମା ନାଁକୁ ନିଲାମ କରିବା ପାଇଁ ବଞ୍ଚି ନାହିଁ।
ବୋଉ।
ପୁଣି ବୋଉ ଡାକୁଛୁ ପୋଡ଼ା ମୁହିଁ। ଏ ପାପଟା ପଦାକୁ ଆସିବା ଆଗରୁ ତତେ ଆଜି ଏଇଠି ମାରୁ ମାରୁ ମାରିଦେବି।
ନାଇଁ ଲୋ ବୋଉ।
ମାରିଦେବି ତତେ, ମାରିଦେବି ତତେ।
ଏ ଲାବଣୀ, ଓହୋ, ଆରେ ଜ୍ୱାଇଁ ପୁଅଟା ଘରେ ଅଛି, ସେ ଯଦି ଦେଖିବ ଶୁଣିବ କଣଟେ ଭାବିବ।
ପିଲା ଆଜି ନ ଶୁଣିଲେ କାଲିକି ଶୁଣିବେ। ସେଇଠୁ କଣ ହବ ପିଲା, କଣ ହବ ମତେ ଟିକେ କୁହ। ଯୋଉ ସମୁଦି ତମକୁ ଏତେ ଚର୍ଚ୍ଚା କରି ଭିତରକୁ ଆଣିଲେ, ସେଇ ସମୁଦି ଜୋତା ମାରିକି ଆମ ବାପ ମା ଝିଅକୁ ଏ ଘରୁ ବାହାରକୁ ବାହାର କରିଦେବେ। ନାଇଁ ନାଇଁ, ଇଏ ତ ଅବସ୍ଥା ହବା ଆଗରୁ ଇଏ ପୋଡ଼ା ମୁହିଁକି ମୁଁ ନଉଛି, ବାଟରେ ଗଲାବେଳେ କୋଉ ନଈ ଦେଖି ସେ ନଈକି ଫିଙ୍ଗିଦେବି।
ବୋଉ।
ଆଉ ସେଇ ନଈରେ ମୁଁ ନିଜେ ବୁଡ଼ି ମରିବି।
ନାଇଁ ବୋଉ, ବୋଉ, ମୋ କଥା ଟିକେ ଶୁଣ। ବାପା, ଟିକେ ବୋଉକୁ ବୁଝାଅ।
ଆରେ ଆରେ! ଆପଣମାନେ ଏ କ'ଣ କରୁଛନ୍ତି? ଓ, ଏଇଥିପାଇଁ ତାହେଲେ ଆପଣମାନେ ଏଠିକି ଆସିଥିଲେ। ମୋ ବାପାଙ୍କର ମାନ ସମ୍ମାନ ଆଦର ଅଭ୍ୟର୍ଥନାକୁ ପାଦରେ ଆଡ଼େଇ ଦେଇ ଚାଲିଯିବାକୁ ଆସିଥିଲେ। ଆପଣମାନଙ୍କର ଏ ପ୍ରକାର ବ୍ୟବହାର ଦେଖି ମୋତେ ଯେତିକି ଦୁଃଖ ଲାଗୁଛି, ସେତିକି ଦୟା ବି ଲାଗୁଛି। ପ୍ରକୃତରେ ଆପଣମାନେ ବଡ଼ ବଡ଼ ବାପୁଙ୍କ ଘରେ ଦାସ ଆଉ ଦାସୀ ହେଇ ରହିବା ଉଚିତ, ଯେଉଁମାନେ ଆଦର ଅଭ୍ୟର୍ଥନା ମୂଲ୍ୟ କିଛି ବୁଝନ୍ତିନି, କିଛି ବୁଝନ୍ତିନି ସେ।
ତମେ ବୁଝିପାରିବନି ପୁଅ, ବୁଝିପାରିବନି ତମେ ଆମେ ତାକୁ କାହିଁକି ଆମ ସାଙ୍ଗରେ ନେଇଯାଉଛୁ। କାଲି ଯେତେବେଳେ ତମେ କଥାଟାକୁ ଜାଣିପାରିବ, ତମେ ନିଜେ ସେତେବେଳେ ଆମ ମୁହଁକୁ ଛେପ ପକେଇବ, ଆମକୁ ଧକ୍କା ମାରି ଏ ଘରୁ ବାହାରକୁ ବାହାର କରିଦବ।
କେବେ ନୁହଁ, କାରଣ ମୁଁ ଭିତରେ ଥାଇ ସବୁ ଶୁଣି ସାରିଛି ଆଉ ଜାଣି ସାରିଛି ବିନା କାରଣରେ ଏ ବିଚାରୀ ପ୍ରତି କ'ଣ ସବୁ ଅଘଟଣ ଘଟିଯାଇଛି।
ଲାବଣୀ, କହିଲ ମୁଁ କୋଉଠି ଛିଡ଼ା ହେଇଛି? ଗରୁଡ଼ ଖୁମ୍ବ ପାଖରେ ଛିଡ଼ା ହେଇ ସେ ଚକାଡୋଳାକୁ ଦେଖିବାକୁ ଚେଷ୍ଟା କରୁଛି ନା ରତ୍ନ ସିଂହାସନ ସାମ୍ନାରେ ଛିଡ଼ା ହେଇ ପ୍ରଭୁଙ୍କ ପାଦ ତଳେ ମୁଁ କ୍ଷମା ମାଗୁଛି?
ନାଇଁ ନାଇଁ, ନା ମୁଁ ଗରୁଡ଼ ଖମ୍ବ, ନା ମୁଁ ଜଗନ୍ନାଥଙ୍କ ସେ 22 ପାହାଚର ଧୂଳି। ମୁଁ ତ ସେଟା ଆଜ୍ଞାଧୀନ ପୁଅ, ଯିଏ ଗୋଟେ ପଙ୍ଗୁ ବାପର ଦୁଃଖକୁ ସହି ନପାରି ତାଙ୍କ ଝିଅକୁ ମୁଁ ନିଜର କରିଛି।
ହେ ଭଗବାନ, ତମେ ଆମକୁ ପଥର କରିଦିଅ ପ୍ରଭୁ, ପଥର କରିଦିଅ ଆମକୁ। ଯୋଉ ପଥରକୁ ଇଏ ପୁଅ ନେଇ ତାଙ୍କ ଘରର ପାହାଚ କରୁ, ଆଉ ଯୋଉ ପାହାଚରେ ଏ ପରିବାର ଲୋକଙ୍କର ପାଦ ପଡ଼ିଲେ ଆମେ ବୁଢ଼ା ବୁଢ଼ୀ ଦିଟା ଧନ୍ୟ ହେଇଛୁ।
ନାଇଁ ନାଇଁ, ସେଇଟା ଆମ ପାଇଁ ପଥରଠୁ ଆହୁରି କଠିନ ଅଭିଶାପ ହେଇଯିବ, ଯାହାଦ୍ୱାରା ଆମେ ସମସ୍ତେ ଚାପି ହେଇ ମରିଯିବା।
ଧନ୍ୟ।
ବରଂ ଆପଣମାନେ ଗୋଟେ କାମ କରନ୍ତୁ, ଏଠୁ ଯାଇ କୌଣସି ଦେବାଦେବୀ ମନ୍ଦିରରେ ଆପଣ ଝିଅ ପାଇଁ ଗୋଟେ ଦୀପଟିଏ ଜାଳି ଦିଅନ୍ତୁ, ଯାହାଙ୍କ ଆଶୀର୍ବାଦରେ ଆପଣଙ୍କ ଝିଅକୁ ତାର ଖୁସିର ଠିକଣା ମିଳୁ, ସେ ସୁଖୀ ହଉ।
ଲାବଣୀ, ଏଇ ୟାଠୁ ବଡ଼ ମନ୍ଦିର ଆମ ପାଇଁ ଆଉ କୋଉଠି ଅଛି? ଏମା ଗଲୁ ଜାମା ଭିତରେ ଗୋଟେ ଦୀପ ସଜାଡ଼ିକି ନେଇଆ, ଆମେ ତାକୁ ଏଇଠି ଜାଳି ଦେଇ ତମ ଦି ଜଣଙ୍କ ସୁଖ ସଂସାର ପାଇଁ ଠାକୁରଙ୍କ ପାଖରେ ଟିକେ ପ୍ରାର୍ଥନା କରୁଛୁ। ଯା ମା ଯା, ଆଲୋ ଯା।
ପୁଅ, ଗୋଟାଏ କଥା କହିବି, ରାଗିବନି?
ନାଇଁ, ରାଗିବି କାହିଁକି, କୁହନ୍ତୁ।
ନାଇଁ, ମାନେ ସେ କଥା କ'ଣ କି, ଆମେ ଘରୁ ଆସିଲା ବେଳେ ଠାକୁରାଣୀଙ୍କ ମନ୍ଦିରରୁ ଟିକେ ସିନ୍ଦୁର ନେଇ ଆସିଥିଲୁ। ଝିଅ ମଥାଟା ଖାଲି ପଡ଼ିଛି ତ, ସଧବା ନାରୀର ମଥା ଖାଲି ପଡ଼ିଲେ ସ୍ୱାମୀର ଅମଙ୍ଗଳ ହୁଏ। ତେଣୁ ମୁଁ କ'ଣ କହୁଥିଲି କି, ଏଇ ସିନ୍ଦୁରରୁ ଟିକେ ନେଇ ମୋ ଝିଅ ମଥାରେ ଲଗେଇ ଦିଅ।
ଲଗେଇ ଦିଅ ପୁଅ, ଲଗେଇ ଦିଅ। ଆମେ ଟିକେ ଦେଖୁ ସିନ୍ଦୁର ଟୋପାଟା ଆମ ଝିଅ ମୁଣ୍ଡକୁ କେମିତି ମାନୁଛି। ହଁ ହଁ ବାପା, ଆଉ ତମ ହାତରୁ ସିନ୍ଦୁର ପିନ୍ଧି ଆମ ଝିଅ କେମିତି ଦେଖାଯାଉଛି ଆମେ ଟିକେ ଦେଖୁ।
ବାପା,
ନିଅ ବାପା, ନିଅ, ଲଗେଇ ଦିଅ। ନିଅ ବାପା, ଲଗେଇ ଯା, ଲଗେଇ ଦିଅ ବାପା, ଲଗେଇ ଦିଅ।
ଜିଦ୍ଦି
ତୁ ରହ। ଯା, ଲଗେଇଦେ।
ନାଇଁ, ମୁଁ ଲଗେଇବିନି।
ଆଲୋ ଯା।
ମେଘରେ ମେଘ ଫେରି ଯା ମେଘ, ଗଲା ବଦଳି ମନର ପାଗ।
ମେଘରେ ମେଘ ଫେରି ଯା ମେଘ, ଗଲା ବଦଳି ମନର ପାଗ।
ଋତୁରାଣୀ ଏ ଶ୍ରାବଣୀ ଭିଜେଇଲା ଜାଣି ଶୁଣି।
ଋତୁରାଣୀ ମୋ ଶ୍ରାବଣୀ ଭିଜେଇଲି ଜାଣି ଶୁଣି।
ଧୀରେ ଧୀରେ ଲାଗିଗଲା ତା ପ୍ରେମ ରଙ୍ଗ।